ନମସ୍କାର। ଘରେ ଥିବା ପନିପରିବାରେ ଭୋଜି ପରିକା ଚାଲନ୍ତୁ ବନେଇବା ମିକ୍ସ ଭେଜ୍ ତରକାରୀ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଏଠି ମୁଁ ଗୋଟେ କରେଇ ନେଇଛି। କରେଇରେ 5ରୁ 6 ଚାମଚ ମୁଁ ଏଠି କୁକିଂ ଅଏଲ୍ ନେଇଛି, ଅଧିକା ଟିକେ ତେଲ ନେଇଛି। ଏଠି କଖାରୁ ନେଇଛି ଛୋଟ ଛୋଟ କାଟିକି, 3ରୁ 4ଟା ଆଳୁ ନେଇଛି ଛୋଟ ଛୋଟ କାଟିକି, ବାଇଗଣ ଗୋଟେ, ବରୁଗୁଡ଼ି, ଏଠି ଗାଜର, ଆପଣଙ୍କ ପାଖରେ ପୋଟଳ, ବିନ୍ ଯାହା ଥିବେ ଏଠି ନେଇପାରିବେ। ଏସବୁକୁ ତେଲରେ ଆମେ ଫ୍ରାଏ କରିବା। ଏଠି ଆଳୁ, କଖାରୁ, ଗାଜର, ବରୁଗୁଡ଼ିକି ଏଠି ପକାଇକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବି ଭଲସେ। ବାଇଗଣଟା ଯଦି ଏଠି ମୁଁ ଆଡ଼୍ କରିଦେବି କଇଁଥିନି ହେଇଯିବ, ଭଲସେ ସିଝିକି ଗୋଳେଇ ହେଇଯିବ। ପ୍ରଥମେ ଏଗୁଡ଼ାକୁ ମୁଁ ଭାଜି ନେଉଛି। ଏଠି ସଫ୍ଟ ଜଲ୍ଦି ନରମ ହେଇଯିବ, ସେଇଥିପାଇଁ ମୁଁ ଏଠି ଟିକେ ଲୁଣ ଆଡ଼୍ କରିନେଉଛି। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଏଠି କଭର୍ କରିନେବା। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ପରିବା ଭଲସେ ଭାଜି ହେଇଯାଇଛି 50ରୁ 60%। ତ ଏଠି ରଖିଥିବା ବାଇଗଣକୁ ମୁଁ ଏଠି ଆଡ଼୍ କରିନେଲି। ଏଠି ବାଇଗଣକୁ ଆଡ଼୍ କଲା ପରେ ଭଲସେ ଫ୍ରାଏ କରିନେବା। ତ ଏଠି 1 ମିନିଟ୍ କଭର୍ କରିନେଇଛି ବାଇଗଣ ପକାଇ ସାରିଲା ପରେ। ତ ତରକାରୀ ପାଇଁ ଚାଲନ୍ତୁ ମସଲାଟି ଆଡ଼୍ ବନେଇ ନେବା। ତ କରେଇରେ ମୁଁ ଏଠି 2ଟା ପିଆଜ, 2ଟା ତେଜପତ୍ର, 2ଟା ଟମାଟୋ, ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ନେବେ। ମୁଁ ଏଠି ରାଗ ଲଙ୍କା 4ଟା ନେଇଛି, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି। ତ ଆକୁ ଅଳ୍ପ ପାଣି ଦେଇକି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିନେବା, ଯେମିତି ଏସବୁ ନରମ ହେଇଯିବ। ଦେଖନ୍ତୁ, ଭଲସେ ନରମ ହେଇଗଲାଣି। ଏସବୁକୁ ଥଣ୍ଡା କରିଦେବା। ଥଣ୍ଡା କଲା ପରେ ଗ୍ରାଇଣ୍ଡ କରିବା। ଏଠି ଥଣ୍ଡା ହେଇଯାଇଛି ଦେଖନ୍ତୁ, ତାକୁ ଫାଇନ୍ ପେଷ୍ଟ ବନେଇ ନେବା। ତ ସେତିକି ଭିତରେ ପରିବା ବି ଦେଖନ୍ତୁ ଭାଜି ହେଇଗଲାଣି। ଆକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ମୁଁ ସେମ୍ କଡ଼େଇରେ 2ରୁ 3 ଚାମଚ ତେଲ ନେଇଛି। ତ ଏଠି ଜିରା ଅଧ ଚାମଚ ଆଡ଼୍ କରିଛି। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କରିଛି। ଆକୁ ଭଲସେ ତେଲ ଛାଡ଼ିଲା ଯାକେ ଫ୍ରାଏ କରିନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟରୁ ତେଲ ଛାଡ଼ି ଆସିଲାଣି। ତ ଏଠି ଗ୍ରାଇଣ୍ଡ କରିଥିବା ମସଲାକୁ ଆଡ଼୍ କରିନେଲି, ପିଆଜ ଟମାଟୋକୁ। ଅଦା ରସୁଣ ପେଷ୍ଟ ସହିତ ଆକୁ ଭଲସେ କଷି ନେବା। ତ ଏଠି ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଏଠି କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ପାଇଁ ମୁଁ ଗୋଟେ ଚାମଚ ଆଡ଼୍ କରିଛି। ଏଠି କସ୍ତୁରୀ ମେଥି ଗୋଟେ ଚାମଚ। ଆପଣ ଯଦି ପଛରେ କସ୍ତୁରୀ ମେଥି ଆଡ଼୍ କରିବେ ତ ଆକୁ ଟିକେ ଡ୍ରାଏ ରୋଷ୍ଟ କରିକି ଆଡ଼୍ କରିବେ। ତ ଏଠି ମସଲାରେ ମୁଁ କଷୁଛି, ତ ଡାଇରେକ୍ଟ ମୁଁ ପକାଇ ନେଇଛି। ତ ଏସବୁ ଭଲସେ କଷି ନେବା। ତ ପରିବାରେ ଅଳ୍ପ ଲୁଣ ପକାଇଥିଲି, ଆଉ ଯେତିକି ସ୍ୱାଦ ଅନୁସାରେ ଲୁଣ ଏଠି ଆଡ଼୍ କରିନେଲି। ତ ଏଠି ମୁଁ ଫ୍ରେଶ୍ ଦହିକି ଭଲସେ ଫେଣ୍ଟିକି ଏଠି ଆଡ଼୍ କରିଛି। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ଅଛି, ଭଲସେ କଷି ନେବା। ଖଟା ଦହି ୟୁଜ୍ କରିବେନି। ତାକୁ 1 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି। ଦେଖନ୍ତୁ, ବହୁତ ଦହି ସହିତ ମସଲା ଭଲସେ କଷି ହେଇଯାଇଛି। ତ ଏଠି ଭାଜିକି ରଖିଥିବା ପରିବା ସବୁ ଆଡ଼୍ କରିନେଲି। ମସଲା ସହିତ ପରିବାକୁ ଭଲସେ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ତ ଏଠି ମୁଁ 2 ମିନିଟ୍ କଭର୍ କରିନେଇଥିଲି। ଦେଖନ୍ତୁ, ମସଲା ସହିତ ପରିବାର ତେଲ ଭଲସେ ଛାଡ଼ି ଆସିଛି। ଏଠି ଗରମ ମସଲା ଅଧ ଚାମଚ ଆଡ଼୍ କରିଛି। ତ ଗରମ ପାଣି ଏଠି ମୁଁ ଯେତିକି ଝୋଳ ଆପଣଙ୍କୁ ଦରକାର, ଏଇଟା ଗ୍ରେଭିଟା ଟିକେ ବହଳିଆ ରହିଲେ ଭଲ ଲାଗିବ ତରକାରୀଟା, ସେ ଅନୁସାରେ ମୁଁ ଗରମ ପାଣି ଆଡ଼୍ କରିଛି। ତ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି କଟା ଧନିଆ ପତ୍ର ଆଡ଼୍ କରିଛି। ତ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଥିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।